ଦେଖନ୍ତୁ ଭିଡିଓ, କେମିତି ସବୁଆଡ଼େ ପାଣି, ଯେମିତି ସମୁଦ୍ର ପାଲଟି ଯାଇଛି ପୁରା ଅଞ୍ଚଳ। ଭାଙ୍ଗି ଯାଇଛି ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ। ଆଉ ଭାଙ୍ଗିଗଲା ପରର ଏ ହେଉଛି ଦୃଶ୍ୟ। ସବୁଆଡ଼େ ପାଣି। ଏବେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଆଉ ଚିନ୍ତାରେ ଚାଷୀ। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀରୁ ପ୍ରଥମ ଥର ପାଇଁ ଉଠା ଜଳସେଚନରେ ଲୋକସରା ଓ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ବନ୍ୟା ଜଳ ନିଷ୍କାସନରେ ହିଁ ଭାଙ୍ଗିଗଲା କେନାଲ ବନ୍ଧ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇପଡ଼ିଛି। ଲୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ପାଣି କେନାଲ ଦେଇ ପ୍ରବାହିତ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ କେନାଲ ବନ୍ଧଟି ଭାଙ୍ଗିଯାଇ ପ୍ରାୟ 10 ଫୁଟ ଖାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ରୁଆ ଓ ବୁଣା ଧାନ ଉପରେ ମାଡ଼ିଯିବାରୁ ମାଝିଗୁଡ଼ା ଓ କୋକସରା ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହୋଇଥିବା କଥା କହିଛନ୍ତି।
ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦଉଛନ୍, ତାପରେ ନାଇଟ୍ରେ ଜଗିଆ ଦେବାର ନେନା, ତାର ସୁରକ୍ଷା କେନ୍ତା କର? ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନର କାମ ହେଇଛି।
ଓଭରଫ୍ଲୋ ପାଣି ଛାଡ଼ିଦେଲେ, କାମ ଭଲ ହେଇନି, ରଫ୍ କାମ ହେଇଛି, ପେଚ୍ ଚୁଟିଛନ୍। ଇ ଖରା ଦିନେ ନେଇକି ପାଣି ବନ୍ଦ କରି କରି ନେଇକି ପେଚ୍ ନେଇକି କରି କରି ନେଇକି ଚୁଟିଥିଲେ। ତାପରେ ଯାର ଫଳରେ ନେଇକି ଆମର ଚାଷୀମାନର ବହୁତ କ୍ଷତି।
ଏପଟେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।